ଆଜିକାଲି 99 ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାନେ ତ ଏ କରନ୍ତି, ମଦ ବିନା ସେମାନେ ବଞ୍ଚି ପାରନ୍ତିନି।
ତୁ କଣ କହୁଛୁ? ତୋ କଥା ଶୁଣି ସାରିଲା ପରେ ମୋ ମୁଣ୍ଡ କିଛି କାମ କରୁନି ବାପା। ମଦ ପୁଣି ମୋ ପୁଅ! ଏ କାନା, ଆମ ଗାଁରେ ତୋର କେତେ ଖ୍ୟାତି କହିଲୁ? ଆରେ, ସମସ୍ତେ ଯେତେବେଳେ ଜାଣିବେ, ସେମାନେ କଣ କହିବେ ବାପା କହିଲୁ?
କିଏ ଦେଖିବ ଯେ ମତେ କଣ କହିବ? ମୁଁ କଣ ମଦ ପିଇ ଗାଁ ଦାଣ୍ଡରେ ଗଡ଼ିବି ନା କଣ? କିଏ ମତେ ଭୁଲ ବୁଝିବ? ନାଇଁ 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 ନାଇଁ, ମୁଁ ପୁରା ଆମ ଘର ଭିତରେ ମଦ ପିଉଛି।
ନାଇଁ ନାଇଁ ନାଇଁ, ଏ ନିଆଁ ଲଗା ମଦଟା ଜମା ଭଲ ନୁହଁ। ତାକୁ ଯିଏ ପିଇବ ତା ଜୀବନଟା ପୁରା ଛାରଖାର ହେଇଯିବ।
ନାଇଁ, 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 କିଛି ହବନି ବାପା। ବାପା, ଯିଏ ମଦ ପିଇଛି ମଦର ମଜା ସିଏ ଜାଣିଛି ନା। ମୁଁ ମଦର ମଜା ଜାଣିଛି ବୋଲି ପିଉଛି, କଣ କରିବା? ହଁ, ତମେ ତ ମଦର ମଜା କଣ ଜାଣିବ? ଆଚ୍ଛା ବାପା, ତମେ ଟିକେ ପିଇବ?
କଣ କହିଲୁ? ମୁଁ ମଦ ପିଇବି?
ନାଇଁ ନାଇଁ, କିଛି ଅସୁବିଧା ହବନି।
ନାଇଁ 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 ନାଇଁ।
ମାନେ ବାପା, ତମେ ଆଗ ପରି ମତେ ଆଉ ଭଲ ପାଉନ ନା?
ସେମିତି କହ, ସେମିତି କହ, ସେମିତି କହନା ତୁ। ମୁଁ ପୁଣି ମୋ ପୁଅକୁ ଭଲ ପାଉନି?
ଯଦି ଭଲ ପାଉଛ, ତାହେଲେ ମୁଁ ଯାହା କହୁଛି ସେ କଥା ତମେ ରଖିବନି କାହିଁକି? ମୁଁ ମଦ ପିଇବି, ତାହେଲେ ତମେ ମଦ ପିଇବନି କାହିଁକି?
ସେ କଥା କହନା।
ଠିକ ଅଛି, ଯଦି ତମେ ସତରେ ମତେ ଭଲ ପାଉଛ, ତାହେଲେ ସେ ପରୀକ୍ଷା ମୁଁ ଆଜି ତମର ନେବି।
ଏ ବାବା, ପରୀକ୍ଷା ନବା କଥା କହନା ତୁ। ଆରେ, ମୁଁ ମଦ ପିଇଲେ ତୁ ଯଦି ଖୁସି ହବୁ, ଆରେ ମଦ କଣ, ତୋ ଖୁସି ପାଇଁ ମୁଁ ବିଷ ପିଇଦେବି ରେ। ଦେ ଦେ, ସେ ମଦ ଦେ।
Easy, yes, come on, come on, come on. ବାପା, ଆଉ ଟିକେ ନଉନା। ଏଇ ତ ତମେ ମତେ ଆଗ ପରି ଜମା ଭଲ ପାଉନ ନା?
ସେମିତି କହନା ରେ ବାପା, ମୋ ଛାତି ଫାଟିଯିବ।
ତାହେଲେ ଆଉ ଟିକେ ନିଅ। Come on, yes, yes, ah. ପିଅ, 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 come on.
ସପନି, ସପନି, ନିଜ ଆଖି ବିଶ୍ୱାସ କରିପାରୁନି। ମଦ ପୁଣି ତମେ ବାପ ପୁଅ।
ସେଥିରେ ତ କିଛି ଆଶ୍ଚର୍ଯ୍ୟ ହବାର କିଛି ନାହିଁ। କିରେ, ଆମେ କଣ ହାଣ୍ଡିଆ ନା ମହୁଲି ପିଉଛୁ ନା କଣ? ଖାଲି ବୋଟଲ ରଥ, ଏଇଟା ଆମ ଆରିଷ୍ଟୋକ୍ରାସି।
ଇଞ୍ଜିନିୟର ପାଠ ପଢୁଛୁ ବୋଲି ମଦ ପିଇବାରୁ ତୁ ଆରିଷ୍ଟୋକ୍ରାସି କହୁଛୁ ନା? ଆରେ, ତୁ ତ ଖାଲି ଏବେ ପାଠ ପଢୁଛୁ, ଇଞ୍ଜିନିୟର ହେଇନୁ। ଆଉ ମତେ ଲାଗୁଛି ତୋ ଜୀବନରେ ତୁ କିଛି ହେଇପାରିବୁନି, କାହିଁକି ନା ତୋ ପାଦ ଦିଟା ଆଗକୁ ଆଗକୁ ଯିବା ପରିବର୍ତ୍ତେ ତୋ ପାଦ ଦିଟା ପଛକୁ ପଛକୁ ଫେରି ଆସୁଛି। ଛି! ରେ ସପନି, ଏଇ ଆରେ ସାଧା ପାନ ଖଣ୍ଡେ ଖାଇ ଯାଚିଲେ ତୁ ଖାଉନଥିଲୁ, ଆଜି ମଦ ପୁଣି ତୋ ବାପ ପୁଅ। ଏକଥା ଭାବିଲା ବେଳକୁ ସପନି ମୁଁ ପାଗଳ ହେଇଯିବି। ସପନି, ପାଗଳ ହେଇଯିବ।
ହଁ, ହେଇଯା। ଯଦି ଆମର ଉନ୍ନତି ସହି ନ ପାରି ତମେ ପାଗଳ ହେଇଯିବ, ହେଇଯା।
ଓ, ତମେ ଚାହୁଁଥିଲ ନା? ଏଇ ସପନି, ଏଇ ଗାଁ ମାଟିର ଗରିବ ମଣିଷ ସାରା ଜୀବନ ଏମିତି ଗାଉଲି ମାଂସ ନେଇକି ପଡି ରହିଥାଉ। ସଭ୍ୟତା ସଂସ୍କୃତି ବଦଳି ଚାଲିଛି। ଆରେ, ତେଣୁ ଆମେ ବାପ ପୁଅ ବି।
ବନ୍ଦ କର କହୁଛି। ଏସବୁକୁ ମୁଁ ଶୁଣିପାରିବିନି କି ସହିପାରିବିନି, ସହିପାରିବିନି ମୁଁ।
ଆଉ ଯଦି ସହି ନ ପାରିବ, ଘର ଛାଡ଼ି ଚାଲି ଯାଉନା। ଯଦି ଏ ଘରୁ ଯିବ, ଆଉ କେବେ ବି ଏଠି ଆସିବନି।
ଏଇ, ଏ ଘରକୁ ଆସିବାରେ ମୋର କିଛି ସ୍ୱାର୍ଥ ନଥିଲା, କୌଣସି ସ୍ୱାର୍ଥ ନଥାଏ। କେବଳ ତ ଭଲ ମଣିଷ ଆପଣା ଲାଗୁନି, ଏ ପାଦ ଦିଟା ଆପଣା ଛାଏ ତମ ଘରକୁ ଚାଲି ଆସେ। ଆଉ ମୁଁ ଦେଖୁଛି ତମେ ବାପ ପୁଅ ଦିଟା ଯେତେବେଳେ ବଦଳି ଗଲଣି, ମୋ ମନଟାକୁ ବି ମୁଁ ବଦଳେଇ ଦେବି। ଆଉ ବଞ୍ଚିଥିବା ଯାଏ ତମ ଘରେ ମୋ ପାଦ କେବେ ବି ପଡିବନି।
କଣ ହେଇଛି ନନା?
କଣ ହେଇଛି ଜାଣିବାକୁ ଚାହୁଁଛୁ ନା? ନିଜ ଆଖିରେ ଦେଖ, ଏଇ ତ ପୁଅକୁ ଦେଖ, ଦେଖ ତାକୁ। ଏଇ ସପନିକି ଦେଖ। କଣ ପିଉଛ ଜାଣିପାରୁନୁ ନା? ଆରେ, ମଦ ପିଉଛନ୍ତି, ମଦ। ଏଇ ସପନି, ଏଇ ସପନି କିଡନୀ ବିକି ପୁଅକୁ।
ଆଜି ବାପ ପୁଅ ଦି ଜଣ ମିଶି।
ଏଇ, ମୁଁ ଏ କଣ ଦେଖୁଛି? ତମେ ବାପ ପୁଅ, ଛି ଛି ଛି, ଏତେ ତଳକୁ ଖସିଗଲ ତମେ ମାନେ। ପୁଅ ଯାହା କଲା ବାପ ବି ସେଇଆ କଲା।
ଏ ଶାନ୍ତି, ଆମକୁ ତୁ ଭୁଲ ବୁଝୁଛୁ ନା?
କେମିତି ମୁଁ ଠିକ ବୁଝିବି? ଯାଅ, ଗାଁ ଦାଣ୍ଡରେ ବୁଲି ବୁଲି ମଦ ପିଇବ ଯାଅ। ଲୋକମାନେ ତମକୁ କି ପୁରସ୍କାର ଦେବେ ତମେ ନିଜ ଆଖିରେ ଦେଖିବ। କେତେ ଦିଅ ଦେବତା ପୂଜି ମୋ ପୁଅକୁ ମୁଁ ପାଇଥିଲି। ନିଜକୁ ସଞ୍ଜ ସଳିତା ପରି ଜାଳି ନେଇ ମୋ ପୁଅକୁ ମୁଁ ପାଠ ସାଠ ପଢେଇ ମଣିଷ କରୁଥିଲି। ଶେଷରେ ମୋ ପୁଅ ମଦ ପିଇଲା, ଠିକ ମୋ ମା ପଡ଼ିଆକୁ।
କହିପାରିବୁ? କହିପାରିବୁ ତୁ ଏଇ ବଳଭଦ୍ର ଅଙ୍କଲ ପ୍ରତିଦିନ ଆମ ଘରକୁ କାହିଁକି ଆସନ୍ତି? କହିପାରିବୁ? କୋଉ ସ୍ୱାର୍ଥ ପାଇଁ ଆମ ଘରକୁ ଯିଏ କିଣି ନେଇଥିଲା ତାର ତ ସବୁ ଟଙ୍କା ତାକୁ ଫେରେଇ ଦେଇ ଏ ଘରକୁ ମୁକୁଳେଇଛନ୍ତି? କହିପାରିବୁ କାହିଁକି ଏତେ ଧନ, କାହିଁକି ଏତେ ତ୍ୟାଗ? ଉତ୍ତର ଦେଇପାରିବୁ ତୁ? ଦେଇପାରିବୁନି ନା? କିନ୍ତୁ ମୁଁ ଦେଇପାରିବି। ସବୁରି ମୂଳରେ କେବଳ ପାପ ସମ୍ପର୍କ।
ମାନେ?
ଆରେ ଆଉ କଣ, ଏଇ ବଳଭଦ୍ର ଅଙ୍କଲଙ୍କ ସହିତ ତୋର ପାପ ସମ୍ପର୍କ ଅଛି।
ବେଇମାନ, ନିମକ ହାରାମ, କୁଳାଙ୍ଗାର, କାହା ନାଁରେ ତୁ କଣ କହୁଛୁ ରେ? କାହା ନାଁରେ ତୁ କଣ କହୁଛୁ? ମାରିଦେବି ତତେ ଆଜି ମୁଁ। ମାରିଦେ ମତେ, ତୋରି ହାତରେ ମରିଗଲେ ମୋ ଜୀବନଟା ଧନ୍ୟ ହେଇଯିବ ରେ, ଧନ୍ୟ ହେଇଯିବ ମୋ ଜୀବନ।
ଶାନ୍ତି, ତୁ ଟିକେ ଚୁପ୍ ହେଇଯା।
ନନା, ଏସବୁ କଥା ଶୁଣି ସାରି ମୁଁ କେମିତି ଚୁପ୍ ହେବି? କାହା ନାଁରେ ସେ କଣ କହିଯାଉଛି? ଏସବୁ ଶୁଣି ସାରିଲା ପରେ ଏ ଆକାଶଟା ଖଣ୍ଡ ଖଣ୍ଡ ହେଇ ଛିଣ୍ଡି ପଡୁନି କାହିଁକି? ମୋ ପାଦ ତଳେ ବସୁଧାଟା ଦି ଫାଳ ହେଇଯାଉନି କାହିଁକି?
ଶାନ୍ତି, ତୁ ଟିକେ ଚୁପ୍ ହେଇଯା କହୁଛି ମୁଁ।
ନନା, ଏସବୁ କଥା ଶୁଣି ସାରି ଆପଣ କେମିତି ଚୁପ୍ ଅଛନ୍ତି? କେମିତି ଚୁପ୍ ଅଛନ୍ତି ଆପଣ?
ଶାନ୍ତି, ମିଛ କଥାରେ ଚିତ୍କାର କରି ପ୍ରତିବାଦ କରାଯାଏନି ଶାନ୍ତି।
ମୁଁ ଯାହା କହିଲି ତମେ କଣ ଶୁଣିପାରିଲନି?
ମୁଁ ଶୁଣିପାରିଲି, ହେଲେ ମୁଁ ବିଶ୍ୱାସ କରିପାରୁନି।
ତମରେ ମୁଁ କଣ ମୋ ମା ନାଁରେ ମିଛ କହୁଛି? ହଁ ବାପା, ତମେ ଦେଖିନ ବୋଲି ସିନା ବିଶ୍ୱାସ କରିପାରୁନ, କିନ୍ତୁ ଏମାନଙ୍କ ପାପ ସମ୍ପର୍କକୁ ନିଜ ଆଖିରେ ମୁଁ ଦେଖିଛି। ଥରେ ନୁହଁ, ପିଲାଟି ଦିନୁ ଆଜି ଯାଏଁ ଅନେକ ଥର ଦେଖିଛି। କହିପାରିବ ତମେ? ତମ ଛାତି ଉପରେ ହାତ ରଖି କହିପାରିବ ମୁଁ ତମ ନିଜ ପୁଅ, ତମ ଔରସରୁ ମୁଁ ଜନ୍ମ ନେଇଛି? କହିପାରିବନି ନା? ମୁଁ ପୁରା ନିଶ୍ଚିନ୍ତ, ମୁଁ ଏଇ ବଳଭଦ୍ର ବଡ ପଣ୍ଡାଙ୍କ ପୁଅ।
ସତ କହୁଛୁ? ସତ କହୁଛୁ ତୁ?
ବାପା, ତମେ କଣ ମତେ ଅବିଶ୍ୱାସ କରୁଛ? ତମ କାହ୍ନା ଉପରେ କଣ ତମର ବିଶ୍ୱାସ ନାହିଁ? ବାପା, ସତରେ କଣ ତମ କାହ୍ନା ଉପରେ ତମର ବିଶ୍ୱାସ ନାହିଁ? ବାପା, ବାପା ଶୁଣ, ସତ କୁହ, ତମ କାହ୍ନା କଣ କେବେ ମିଛ କୁହେ? ତମ କାହ୍ନା ଉପରେ କଣ ବିଶ୍ୱାସ ନାହିଁ? କୁହ ବାପା, ତମ କାହ୍ନା ଉପରେ କଣ ବିଶ୍ୱାସ ନାହିଁ?
ଅଛି।
ହେଇଯାଉ ସବୁ ଓଲଟ ପାଲଟ, ହେଇଯାଉ ସବୁ ଗୋଲମାଲ। ଏ ବୁଢା ବୁଢୀ ଦିଟାକୁ ତମେ ଏକାଥରକେ ନ ମାରି ଦିନକୁ 10 ଥର ମାରିବାକୁ ତମେ ଚିନ୍ତା କରିଛ ନା? ବାହାରି ଯାଅ ତମେ ଏଠୁ, ଆରେ ବାହାରି ଯାଅ। ତମେ କଣ କରୁଛ? ଛାଡ଼ ମତେ, ଛାଡ଼, ଛାଡ଼।
କିଏ ସେ ଲେଖିଲା ଏଠି କାହିଁକି ଗପ, ପ୍ରେମ ଆଖି ଜାଳେ ଜଳି ଲିଭେଇ ଦୀପ। କିଏ ସେ ଲେଖିଲା କାହିଁ ଏମିତି ଗପ, ପ୍ରେମ ଆଖି ଜାଳେ ଲିଭେଇ ଦୀପ। ଫୁଲ ପରି ଲାଗେ ହେଲେ ସେ କଣ୍ଟା, ସ୍ୱାର୍ଥ ସରିଗଲେ ବଦଳାଏ ରାସ୍ତା, ଜୀବନରେ ଭରିଦିଏ ଖାଲି ଅନ୍ଧାର। ପ୍ରେମ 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 ଏକ ମିଠା ଜହର, ପ୍ରେମ ଏକ ମିଠା ଜହର, ଓ ପ୍ରେମ ଏକ ମିଠା ଜହର, ପ୍ରେମ ଏକ ମିଠା ଜହର।